ଗୁଆ ଘିଅ ନଖ ବଳିତା ସଜେଇ ଦେ ବଉଳ, ଗୁଆ ଘିଅ ନଖ ବଳିତା ସଜେଇ ଦେ ବଉଳ। ପାଖେଇ ଆସୁଛି ଜାଗର ରାତି, ଯିବି କପିଳାସ ଜାଳିବି ବତୀ। ପାଖେଇ ଆସୁଛି ଜାଗର ରାତି, ଯିବି କପିଳାସ ଜାଳିବି ବତୀ। ଏବେଠୁ ହେଲାଣି ମନ ଚଞ୍ଚଳ, ସଜେଇ ଦେ ବଉଳ, ଗୁଆ ଘିଅ ନଖ ବଳିତା ସଜେଇ ଦେ ବଉଳ।
ନମସ୍କାର, ମୁଁ ମଧୁସ୍ମିତା ଆପଣମାନଙ୍କୁ ସୃଷ୍ଟି ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ କରୁଛି। ଘରେ କିପରି ଭାବରେ ଆମେ ଗୁଆ ଘିଅ ପ୍ରସ୍ତୁତ କରିବା, ଆସନ୍ତୁ ଦେଖିବା। ଆମ ଘରକୁ ପ୍ରତିଦିନ କ୍ଷୀର ଆସେ। ପ୍ରଥମେ କ୍ଷୀରକୁ ଛାଣି ସିଝାଇ ଦିଏ। କ୍ଷୀର ସିଝିଗଲା ପରେ ତାକୁ ଥଣ୍ଡା ହେବାକୁ ଛାଡ଼ିଦିଏ। ତାପରେ ଫ୍ରିଜରେ ରଖିଦିଏ। 4-5 ଘଣ୍ଟା ଫ୍ରିଜରେ ରଖିଲା ପରେ ଫ୍ରିଜରୁ ବାହାର କରି ସେଥିରୁ ସର ବାହାର କରେ। ଗୋଟେ ଛୋଟ ହାଣ୍ଡିରେ ରଖେ। ସେ ହାଣ୍ଡିକୁ ନେଇ ଫ୍ରିଜରେ ରଖିଦିଏ। ଫ୍ରିଜରେ କ୍ଷୀର ରଖିଲେ ସର ଟିକେ ମୋଟା ହେଇଯାଇଥାଏ। ଏହିପରି ଭାବରେ 8-10 ଦିନ ସର ରଖିଲା ପରେ ତାପରେ ମୁଁ ଘିଅ ପ୍ରସ୍ତୁତ କରେ। ଯେଉଁଦିନ ମୁଁ ଘିଅ ତିଆରି କରିବି, ଯେଉଁ ସର କଲେକ୍ଟ କରି ରଖିଥାଏ, ତା'ର ପୂର୍ବଦିନ ରାତିରୁ ଫ୍ରିଜରୁ ବାହାରକୁ ବାହାର କରିଦେଇଥାଏ। ତା ପରଦିନ ମୁଁ ବସା ଦହିକୁ ଗୋଳାଏ। ମାନେ ମୁଁ ସୋମବାର ଦିନ ଘିଅ କରିବି, ରବିବାର ଦିନ ରାତିରୁ ତାକୁ ଫ୍ରିଜରୁ ବାହାର କରି ରଖିଦେଇଥାଏ। ସୋମବାର ଦିନ ଘରର ସବୁ କାମ ସରିଲା ପରେ 2ଟା 3ଟା ବେଳକୁ ଦହି ଗୋଳାଇବା ପାଇଁ ବସେ। ପିଢ଼ା ଉପରେ ବସି ଖୁଆ ସାହାଯ୍ୟରେ ଦହି ଗୋଳାଏ। ଯେଉଁ ଜାଗାରେ ସର କଲେକ୍ଟ କରି ରଖିଥାଏ, ସେଥିରୁ ଆଉ ଗୋଟେ ହାଣ୍ଡିକୁ ବାହାର କରିଦିଏ। ଏକ ଜାଗାରେ ପାଣି ରଖିଥାଏ। ଅଳ୍ପ କିଛି ପାଣି ବସା ଦହିରେ ମିଶାଏ। ତାପରେ ଦହି ଗୋଳାଏ। ମଝିରେ ମଝିରେ ଦୁଇ ହାତର ପାପୁଲିରେ ପାଣି ମାରୁଥାଏ, କାହିଁକିନା ଖୁଆ ହାତରୁ ଭଲସେ ଖସେ ଆଉ ଗୋଳାଇବା ପାଇଁ ସହଜ ହୁଏ। ଖୁଆକୁ ବହୁତ ଜୋରରେ ବୁଲାଏ, ଯାହାଫଳରେ କି ଭଲ ଲହୁଣୀ ବାହାରିବ। ମୁଁ ଏହିପରି ବସି ଦୁଇ ହାତର କହୁଣୀକୁ ଦୁଇ ଆଣ୍ଠୁରେ ରଖି ଜୋରରେ ଗୋଳାଏ। 40-45 ମିନିଟ୍ ଭଲ ଭାବରେ ଗୋଳାଇଲା ପରେ ସେଥିରୁ ଲହୁଣୀ ବାହାରେ। ପ୍ରଥମେ ଲହୁଣୀ ବାହାରିଲା ବେଳେ ଫେଣ ବାହାରେ, ତାପରେ ଆସ୍ତେ ଆସ୍ତେ ଲହୁଣୀ ବାନ୍ଧେ। ମଝିରେ ଟିକେ ଟିକେ ରହିଯାଏ, କାହିଁକିନା ହାତ ଟିକେ କାଟେ। ତାପରେ ଲହୁଣୀକୁ ବାହାର କରି ଯେଉଁଥିରେ ସର ପକାଉଥାଏ, ସେହି ହାଣ୍ଡିକୁ ଲହୁଣୀ ବାହାର କରିଦିଏ। ଲହୁଣୀ ହାଣ୍ଡିକୁ ନେଇ ଗ୍ୟାସ୍ରେ ବସାଏ ମିଡ଼ିଲ୍ ଫ୍ଲେମ୍ରେ। ଉତୁରି ଆସେ, ଟିକେ ଟିକେ ଚାମଚରେ ଏମିତି ଘାଣ୍ଟି ଦିଏ ଆଉ ଲୋ ଫ୍ଲେମ୍ କରିଦିଏ। ଘିଅ ହେଲେ ବହୁତ ଭଲ ବାସ୍ନା ହୁଏ। ତା କୋରୁଅ ଭଲ ଭାବରେ ହେଲେ ଘିଅ ଭଲ ବାହାରେ। କୋରୁଅ ଟିକେ ପୋଡ଼ି ଆସୁଥିବ, ଏହିଭଳି ଘିଅ କରି ଗ୍ୟାସ୍ ଅଫ୍ କରିଦିଏ। କୋରୁଅ ପୋଡ଼ିଥିବ ଘିଅ କଲେ ଘିଅ ଅଧିକ ଦିନ ପର୍ଯ୍ୟନ୍ତ ରୁହେ। କାଚ ପାତ୍ରରେ ଘିଅ ରଖିଲେ ଅଧିକ ଦିନ ପର୍ଯ୍ୟନ୍ତ ରୁହେ। ମୋ ପାଖରେ କାଚ ଜାଗା ନଥିଲା, ମୁଁ ଏମିତି ପ୍ଲାଷ୍ଟିକ୍ ଜାଗାରେ ରଖିଛି। ପ୍ରଥମେ ଘିଅକୁ ଠାକୁରଙ୍କ ପୂଜା ପାଇଁ ରଖେ, ତାପରେ ଆମର ଖାଇବା ପାଇଁ ରଖେ। ଯେଉଁ ଦହି ବାହାରେ ତାକୁ ମଧ୍ୟ ମୁଁ ଗ୍ୟାସ୍ରେ ବସେଇଦିଏ ତ ଛେନା କରିବା ପାଇଁ। ଆପଣ ଚାହିଁଲେ ଦହି ବି ପିଇପାରିବେ। ଏହିପରି ଭାବରେ ମୁଁ ଘିଅ ତିଆରି କରେ। ପ୍ରଥମେ କ୍ଷୀର, କ୍ଷୀରରୁ ସର, ସରରୁ ବସା ଦହି, ବସା ଦହିରୁ ଲହୁଣୀ ଆଉ ଦହି ହୁଏ, ଲହୁଣୀରୁ ଘିଅ ହୁଏ, ଦହିରୁ ଛେନା ହୁଏ।
ଆଶା କରୁଛି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ମୋତେ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ, ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖାହେବ ଆଉ ଏକ ଭିଡ଼ିଓରେ। ରହୁଛି, ନମସ୍କାର।